Hello everyone, welcome back to Lapson Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 44କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, 1ରୁ 43 ପର୍ଯ୍ୟନ୍ତ ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଏ ମକ୍ ଟେଷ୍ଟ ଗୁଡ଼ିକ ଓଡ଼ିଶାର ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। I need to buy dash. Option A, a bread. Option B, a loaf of bread. Option C, a loaf bread ନା option D, breads. I need to buy a loaf of bread ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ଦେଖନ୍ତୁ, ଲଫ୍ ଅଫ୍ ବ୍ରେଡ୍ ହେଇଥାଏ। ଓକେ, ବ୍ରେଡ୍ ପୂର୍ବରୁ ଲଫ୍ ଲାଗିବ, ଏ ଲଫ୍ ଅଫ୍ ବ୍ରେଡ୍ ହେଇଥାଏ। ଯେପରିକି ଏ ହର୍ଡ ଅଫ୍ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନଙ୍କର ଗ୍ରୁପକୁ ଏ ହର୍ଡ ବୋଲି କୁହାଯାଇଥାଏ। ସେହିପରି ଭାବରେ ଏ ଲଫ୍ ଅଫ୍ ବ୍ରେଡ୍ ହେଇଥାଏ ଏବଂ ସେହିପରି ଭାବରେ ଆଉ କ'ଣ ହେଇଯିବ? ଏ ସ୍ୱାର୍ମ ଅଫ୍ ବିଜ୍ ହେଇଥାଏ। ବିଜ୍ ମାନଙ୍କର ଗ୍ରୁପକୁ ସ୍ୱାର୍ମ ବୋଲି କୁହାଯାଇଥାଏ। ସେହିପରି ଭାବରେ ଲଫ୍ ଅଫ୍ ବ୍ରେଡ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, The king was moved with dash for the beggar. Option A, pity. Option B, pity. Option C, pity ନା ଅପସନ୍ ଡି। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ପିଟି। ପିଟିର ଅର୍ଥ ହେଉଛି ଦୟା। Okay, the king was moved with pity for the beggar. ଏହାର ଓଡ଼ିଆ ମିନିଂ ହେଉଛି ରାଜାଙ୍କର ବେଗର ପ୍ରତି, ଭିକାରୀ ପ୍ରତି ଦୟା ଆସିଲା। ବୁଝିହେଲା? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅପସନ୍ ବି ଦେଖନ୍ତୁ, ପିଟି ଦେଇଛି, PIETY, spelling ଭୁଲ ଦେଇଛି। ଅପସନ୍ ବି ବି, ଅପସନ୍ ସି ମଧ୍ୟ ଭୁଲ ଦେଇଛି, ଅପସନ୍ ଡି ମଧ୍ୟ ଭୁଲ ଦେଇଛି। PITY ହେଉଛି ପିଟି, ଯାହାର ଅର୍ଥ କି ଦୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Next question, question number 3. Question number 3 ଦେଇଛି, Be careful, the steps are very slippery. I warned him. ମୁଁ ତାକୁ ୱାର୍ନ କଲି। କ'ଣ ୱାର୍ନ କଲି? ସତର୍କ କରାଇଦେଲି ଯେ be careful, the steps are very slippery. ସତର୍କ ରୁହ, ଷ୍ଟେପ୍ସ ଗୁଡ଼ିକ ବହୁତ ସ୍ଲିପରି ହେଇଛି। ବୁଝି ହେଉଛି? ତାହେଲେ ଅପସନ୍ ଏ ହେବ, ବି ହେବ, ସି ହେବ ନା ଡି ହେବ? ଦେଖନ୍ତୁ, ଏଠାରେ ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, ୱାର୍ନଡ ପାଷ୍ଟ ଅଛି ନା? ଯେହେତୁ ରିପୋର୍ଟିଂ ଭର୍ବ ପାଷ୍ଟ ଅଛି, ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟରେ ରହିବ। ତାହେଲେ କ'ଣ ହେଇଯିବ? ଅପସନ୍ ଏରେ ଦେଇଛି, I warned him to be careful as the steps. Option ବିରେ ଦେଖନ୍ତୁ, ସେଇ ଅପସନ୍ ବିରେ I warned him to be careful as the steps, same same ଦେଇଛି। Option C, I warned him to be careful and step ଦେଇଛି। କ୍ୱେଶ୍ଚନ୍ ତ ଆଣ୍ଡ କିଛି ନାହିଁ, ତ option C, D totally eliminate ହେଇଗଲେ। ତାହେଲେ ଅପସନ୍ ଏ ହେବ ନା ଅପସନ୍ ବି ହେବ? The steps are very slippery କ'ଣ ହେଇଯିବ? The steps were very slippery ହେଇଯିବ। କାହିଁକି ଆର୍ ୱେୟାର ହେଇଗଲା କହିଲେ? କାହିଁକି ନା ରିପୋର୍ଟିଂ ଭର୍ବ ପାଷ୍ଟରେ ଥିଲା, ସେଥିପାଇଁ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟରେ ହେଇକି ୱେୟାର ୟୁଜ୍ ହେଇଯିବ। ଦେଖନ୍ତୁ, କେଉଁ ଅପସନ୍ରେ ୱେୟାର ଅଛି? ଅପସନ୍ ଏରେ ଦେଖନ୍ତୁ ୱେୟାର ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. I warned him to be careful as the steps were very slippery. Option B eliminate ହେଇଯିବ, କାହିଁକିନା ଆର୍ ଦେଇଦେଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Next question, question number 4. Question number 4 ଦେଇଛି, I said I came here yesterday. ଇଏ ମଧ୍ୟ ନାରେସନର କ୍ୱେଶ୍ଚନ୍। ଦେଖନ୍ତୁ, ରିପୋର୍ଟିଂ ଭର୍ବ ପାଷ୍ଟ ଅଛି, ମାନେ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟରେ ରହିବ। କମା, ଇନଭର୍ଟେଡ୍ କମା ଉଠିଲେ କ'ଣ ଦ୍ୟାଟ୍ରେ କନଭର୍ଟ ହେଇଯିବ। ତାହେଲେ I shed that. ଦେଖନ୍ତୁ, ଅପସନ୍ ଏରେ ଅଛି, ବିରେ ଅଛି, ସିରେ ଅଛି। ଅପସନ୍ ଡିକୁ ଏଲିମିନେଟ୍ କରନ୍ତୁ, କାହିଁକିନା ସେ ଦେଇଛି। ସେଡ୍ର କ'ଣ ସେ ହେଇଯିବ କି? ନୋ। ସେଥିପାଇଁ ଟୋଟାଲି ଏଲିମିନେଟ୍ ହେଇଗଲା ଅପସନ୍ ଡି। ଅପସନ୍ ଏ ହେବ, ବି ହେବ ନା ସି ହେବ? ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ହେଇଯିବ। I said that I had come there the previous day. The previous day, ଏଷ୍ଟରଡେର the previous day ହେଇଯିବ, here there ହେଇଯିବ। ଓକେ, ଏବଂ ଦେଖନ୍ତୁ, କେମ୍ ଅଛି ନା? କେମ୍ର କ'ଣ ହେଇଯିବ? ଭି ଟୁ ଅଛି। ଭି ଟୁ ଅଛି ମାନେ ହାଡ୍ ପ୍ଲସ୍ ଭି ଥ୍ରୀ ହେଇଯିବ। ହାଡ୍ ପ୍ଲସ୍ ଭି ଥ୍ରୀ ହେଇଯିବ। କମ୍, କେମ୍, କମ୍। ବୁଝିପାରୁଛନ୍ତି? ତାହେଲେ ଭର୍ବ ଥାର୍ଡ ଫର୍ମ ବସିଛି, ହାଡ୍ ପ୍ଲସ୍ ଭି ଥ୍ରୀ। ଦେଖନ୍ତୁ, ବୁଝିହେଲା? ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option C. Option A, B eliminate ହେଇଯିବେ। ଅପସନ୍ ଏ ହିୟରକୁ here ସେମିତି ରଖିଦେଇଛି, that day କରିଛି, that day ତ ହେବନି। ଅପସନ୍ ବିରେ here ଏବଂ ଏଷ୍ଟରଡେ ସେହିପରି ଭାବରେ ରଖିଦେଇଛି। ଯଦି ଭର୍ବଟି ଭି ଟୁ ଥାଏ, ନାରେସନ୍ କଥା କହୁଛି, ତାହେଲେ ହାଡ୍ ପ୍ଲସ୍ ଭି ଥ୍ରୀରେ ଚେଞ୍ଜ ହେଇଥାଏ। ଦେଖନ୍ତୁ, had plus V3 option ସିରେ ହିଁ କେବଳ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Next question, question number 5. Question number 5 ଦେଇଛି, I shall post these letters tomorrow. ଇଏ ହେଉଛି ଆକ୍ଟିଭ ପାସିଭର କ୍ୱେଶ୍ଚନ୍। ଦେଖନ୍ତୁ, ସାଲ୍ ଅଛି ନା? ଦେଖନ୍ତୁ, ସାଲ୍ ଲାଗିଛି ନା? ସାଲ୍ ଲାଗିଥିଲେ କ'ଣ ହେଇଥାଏ ପାସିଭରେ? Shall or will be plus verb third form ହେଇଥାଏ। ଓକେ, ସାଲ୍ ପୋଷ୍ଟ ଅଛି ମାନେ shall plus verb first form ଅଛି। Shall plus verb first form ଥିଲେ ପାସିଭରେ ଚେଞ୍ଜ କଲାବେଳେ ସାଲ୍ କିମ୍ବା will extra ବି ଲାଗିଯିବ ତାଙ୍କ ସହିତ, ଦେନ୍ ଭର୍ବ ଥାର୍ଡ ଫର୍ମ ଲାଗିବ। ଦେଖନ୍ତୁ, ସାଲ୍ କିମ୍ବା will be verb third form କେଉଁ ଅପସନ୍ ଅଛି? ଅପସନ୍ ଏରେ ନାହିଁ, ଟୋଟାଲି ଏଲିମିନେଟ୍ କରନ୍ତୁ। ଉଡ୍ ଦେଇଦେଲା, ସାଲ୍ ହିଁ ରହିବ, ନହେଲେ ୱିଲ୍ ହେଇଯିବ। ଓକେ, ଉଡ୍ ହେବନି। ଅପସନ୍ ବିରେ will be posted ଅଛି, ୱିଲ୍ ଲାଗିଛି, ଦେନ୍ ବି ଲାଗିଛି, ଦେନ୍ ଭର୍ବ ଥାର୍ଡ ଫର୍ମ ପୋଷ୍ଟେଡ୍ ଅଛି। ଓକେ।
ଅପସନ୍ ସି ଟୋଟାଲି ଏଲିମିନେଟ୍ ହେଇଯିବ। କାହିଁକି ଏଲିମିନେଟ୍ ହେଲା? ଦେଖନ୍ତୁ, ଆର୍ ଟୁ ବି ପୋଷ୍ଟେଡ୍ ଦେଇଛି, ଆର୍ ଟୁ ବି ପୋଷ୍ଟେଡ୍ ଦେଇଛି, ଆର୍ ତ ହେବନି। ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, କାହିଁକି ନା have two B posted ଦେଇଛି, have ହେବନି। ସାଲ୍ କିମ୍ବା will plus verb third form ହେଇଯିବ। ଦେଖନ୍ତୁ, ଅପସନ୍ ବିରେ ହିଁ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option B. Option D ବି ଏଲିମିନେଟ୍ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ next question, question number 6। Question number 6 ଦେଇଛି, "Everyone must read this book." ଏ ମଧ୍ୟ ଆକ୍ଟିଭ ପାସିଭର କ୍ୱେଶ୍ଚନ୍। ଦେଖନ୍ତୁ, ମଷ୍ଟ ରିଡ୍ ଅଛି, ମଷ୍ଟ ରିଡ୍ ଅଛି। ମଷ୍ଟ ରିଡ୍ ଥିଲେ କ'ଣ ହେଇଥାଏ? ପାସିଭରେ ଚେଞ୍ଜ କଲେ କ'ଣ ହେଇଯିବ? ପାସିଭରେ ଚେଞ୍ଜ କଲେ ମଷ୍ଟ ବି ରିଡ୍ ହେଇଯିବ, ମଷ୍ଟ ବି ରେଡ୍। ଓକେ, ଦେଖନ୍ତୁ, ବି ଏକ୍ସଟ୍ରା ଲାଗିଯିବ ଏବଂ verb third form read, read ହେଇଯିବ। ଅପସନ୍ ଦେଖନ୍ତୁ, କେଉଁ ଅପସନ୍ରେ ମଷ୍ଟ ବି ରେଡ୍ ଅଛି? ଅପସନ୍ ଡିରେ ହିଁ କେବଳ ମଷ୍ଟ ବି ରେଡ୍ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D, "This book must be read by everyone." କାହିଁକି ନା ଏଠାରେ ସବଜେକ୍ଟ ହେଉଛି ଏଭ୍ରି ୱାନ୍ ଥିଲା, ଅବଜେକ୍ଟ ହେଉଛି this book ଥିଲା। ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିକି this book ହେଇଗଲା, ଦେନ୍ ମଷ୍ଟ ବି ରିଡ୍ ହେଇଗଲା, then must be read by everyone. ପାସିଭରେ convert କଲେ ବାଇ ଲାଗିଯାଇଥାଏ ନା? ବୁଝିହେଲା? ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ଅପସନ୍ ଏରେ should be red ଦେଇଛି, ଅପସନ୍ ସିରେ ହାଜ୍ ଟୁ ବି ରେଡ୍ ଦେଇଛି, ଅପସନ୍ ସିରେ is two B red ଦେଇଛି। ସେଥିପାଇଁ ଏଲିମିନେଟ୍ ହେଇଗଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ next question, question number 7। Question number 7 ଦେଇଛି, "He had committed a mistake." He had committed a mistake. ଇଏ ମଧ୍ୟ ଆକ୍ଟିଭ ପାସିଭର କ୍ୱେଶ୍ଚନ୍। ଦେଖନ୍ତୁ, ହାଡ୍ କମିଟେଡ୍ ଅଛି ନା, ଏକ୍ସଟ୍ରା କ'ଣ ଲାଗିଯିବ? ଏକ୍ସଟ୍ରା ବିନ୍ ଲାଗିଯିବ, ପ୍ଲସ୍ ବିନ୍ ପ୍ଲସ୍ ଭର୍ବର third form. Okay, commit, committed, committed. ତାହେଲେ ଭର୍ବ ଥାର୍ଡ ଫର୍ମ ହିଁ ଅଛି ତ ହାଡ୍ କମିଟେଡ୍ ଅଛି ତ ହାଡ୍ ବିନ୍ ଏକ୍ସଟ୍ରା ଲାଗିଯିବ। ଦେଖନ୍ତୁ, ହାଡ୍ ବିନ୍ କମିଟେଡ୍ କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ହିଁ କେବଳ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, "A mistake had been committed by him." ଦେଖନ୍ତୁ, ହି ଏଠାରେ ସବଜେକ୍ଟ ଥିଲା, ଅବଜେକ୍ଟ ହେଉଛି ଏ ମିଷ୍ଟେକ୍। ତାହେଲେ ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିଲା, then had been committed ହେଇଗଲା, ତାପରେ ବାଇ ହିମ୍ ହେଇଗଲା। ହିର କ'ଣ ହେଇଯିବ? By him. Option A, B, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ next question, question number 8। Question number 8 ଦେଇଛି, "Find the antonym of the given word." Antonym ହେଉଛି ବିପରୀତ ଶବ୍ଦ। ଗିଭେନ୍ ୱାର୍ଡ ଦେଇଛି ଆବେଟ୍। ଆବେଟ୍ର ବିପରୀତ ଶବ୍ଦ କ'ଣ ହେଇଯିବ? ଆବେଟ୍ ମାନେ କ'ଣ? ଆବେଟ୍ ହେଉଛି କାହାକୁ ଇନସାଇଟ୍ କରିବା, ମାନେ କାହାକୁ ଉସ୍କେଇବା। ଓକେ, କୌଣସି ଭୁଲ କାମ କରିବା ପାଇଁ ଉସ୍କେଇବା ବା ଏନକରେଜ କରିବା ମଧ୍ୟ ହେଇପାରିବ, ଏନକରେଜ କରିବା। ତାହେଲେ ତାର ଆଣ୍ଟୋନିମ୍ କ'ଣ ହେଇଯିବ, ବିପରୀତ ଶବ୍ଦ? Option A prevent, option B allow, option C grievance, okay, option D waste. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ପ୍ରିଭେଣ୍ଟ। ପ୍ରିଭେଣ୍ଟ ହେଉଛି ରୋକିବା, ଓକେ, ଆବେଟ୍ ହେଉଛି ଏନକରେଜ କରିବା। ବୁଝିହେଲା? ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9। Question number 9 ଦେଇଛି, "Find the synonym of the given word." Given ୱାର୍ଡଟି ଦେଇଛି ସ୍ପୁରିୟସ୍। ସ୍ପୁରିୟସ୍ର ପ୍ରତି ଶବ୍ଦ କ'ଣ ହେଇଯିବ? ସ୍ପୁରିୟସ୍ କ'ଣ କହିଲେ? ସ୍ପୁରିୟସ୍ ହେଉଛି ଫେକ୍, ଯେଉଁଟାକି ସତ ନୁହେଁ, ଫେକ୍, ଫଲ୍ସ ଥିବ। ଓକେ, ତାହେଲେ ତାର ସିନୋନିମ୍ କ'ଣ ହେଇଯିବ? ଫଲ୍ସ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A harmful ହେବନି। ହାର୍ମଫୁଲ୍ ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଯେଉଁ ଜିନିଷ କ୍ଷତି କରିବ ସେଟା ହେଉଛି ହାର୍ମଫୁଲ୍। ପଏଜନସ୍ ବି କ୍ଷତିକାରକ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10। Question number 10 ଦେଇଛି, "Find the synonym of the given word." Given ୱାର୍ଡଟି ଦେଇଛି ଅବନସ୍କିୟସ୍। ଅବନସ୍କିୟସ୍ର ସିନୋନିମ୍ କ'ଣ ହେଇଯିବ? ଅବନସ୍କିୟସ୍ର ଅର୍ଥ ହେଉଛି ଅପ୍ରୀତିକର, ଅପ୍ରିୟ। ଓକେ, ଅପ୍ରୀତିକର, ଅପ୍ରିୟ, ସେଟା ହେଉଛି ଅବନସ୍କିୟସ୍। ତାର ସିନୋନିମ୍ କ'ଣ ହେଇଯିବ, ପ୍ରତିଶବ୍ଦ? ଅପସନ୍ ଏ କ୍ଲେଭର ତ ହେବନି, କ୍ଲେଭର ମାନେ ଚାଲାକ। ଅପସନ୍ ବି ଆଉଟଡେଟେଡ୍ ହେବନି। ଆଉଟଡେଟେଡ୍ ଆପଣମାନେ ଜାଣିଥିବେ, ମାନେ ଓଲ୍ଡ ଫ୍ୟାସନ୍, ସେଟା ହେଉଛି ଆଉଟଡେଟେଡ୍। ଅପସନ୍ ସି ଅନପ୍ଲିଜାଣ୍ଟ ନା option D none of these. ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଅନପ୍ଲିଜାଣ୍ଟ, ସେଟା ହେଉଛି ଅପ୍ରୀତିକର। ବୁଝି ହେଉଛି? ତାର ସିନୋନିମ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, "The Ganges is for North India what Krishna is for South India. No error." ଦେଖିବା ଏଇ ସେଣ୍ଟେନ୍ସରେ କେଉଁଠାରେ ଏରର ଅଛି ନା କୌଣସି ବି ଏରର ନାହିଁ। ଅପସନ୍ ଏରେ ଏରର ଅଛି, ବିରେ ଅଛି, ସିରେ ଅଛି ନା ଡିରେ ଅଛି ନା କୌଣସି ବି ଏରର ନାହିଁ। ବୁଝିହେଲା? ଦେଖନ୍ତୁ, ଗଙ୍ଗା ପୂର୍ବରୁ ଦ ଆର୍ଟିକିଲ ୟୁଜ୍ ହେଇଛି। ସେହିପରି ଭାବରେ କୃଷ୍ଣା ପୂର୍ବରୁ ମଧ୍ୟ ଦ ଆର୍ଟିକିଲ ୟୁଜ୍ ହେବା କଥା, କିନ୍ତୁ ଏଠାରେ ଦ ଆର୍ଟିକିଲ ୟୁଜ୍ କରିନି। ତାହେଲେ କେଉଁ ଅପସନ୍ରେ ଭୁଲ ଅଛି ଦେଖିଲେ, ରଙ୍ଗ ଅଛି ନା ଅପସନ୍ ସିରେ? ଅପସନ୍ ସିରେ ଦେଖନ୍ତୁ ରଙ୍ଗ ଅଛି। ଅପସନ୍ ସିରେ ଯେହେତୁ ଆମେ ଦେଖିଲେ ରଙ୍ଗ ଅଛି, ଦେଖନ୍ତୁ କେଉଁଠି, କେଉଁ ଅପସନ୍ରେ ଅପସନ୍ ସି ଅଛି। ଅପସନ୍ ଡିରେ ଦେଖନ୍ତୁ ଅପସନ୍ ସି ଅଛି। ଡି ଅପସନ୍ରେ ସି ରଙ୍ଗ ଅଛି ବୋଲି ଦେଇଛି। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଗଲା option D. Option A, B, C eliminate ହେଇଯିବେ। ସିରେ ଆମେ ରଙ୍ଗ ପାଇଲେ। କୃଷ୍ଣା ମଧ୍ୟ ଗୋଟେ ନଦୀର ନାଁ। ତାହେଲେ ନଦୀ ନାଁ ପୂର୍ବରୁ ଯେହେତୁ ପର୍ଟିକୁଲାର ନଦୀର ନାଁ କୃଷ୍ଣା, ସେଥିପାଇଁ ଦ ଆର୍ଟିକିଲ ୟୁଜ୍ କରିବା କଥା, ସେ ଦେଇନଥିଲା। ତାହେଲେ ରଙ୍ଗ ଆମେ ଦେଖିନେଲେ। ତାହେଲେ ବୁଝିପାରିଲେ କେଉଁଠାରେ ରଙ୍ଗ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 12. Question number 12 ଦେଇଛି ଷ୍ଟିର୍ ଏ ଫିଙ୍ଗର, ଏହାର ଅର୍ଥ କ'ଣ? ଷ୍ଟିର୍ ଏ ଫିଙ୍ଗର, ଏହାର ସଠିକ୍ ଅର୍ଥ କ'ଣ ହେଇଯିବ? Option A overbearing, option B making effort, option C despite many difficulties ନା option D none of these. Stir a finger ମାନେ ଫିଙ୍ଗରକୁ ବୁଲେଇବା, ଷ୍ଟିର୍ କରିବା। ଓକେ, ତ କ'ଣ ହେଇଯିବ? ମେକିଂ ଏଫର୍ଟ, ଏଫର୍ଟ ଲଗେଇବା, ସେଇଟା ହେଉଛି ଷ୍ଟିର୍ ଏ ଫିଙ୍ଗର। ମନେ ରଖିନେବେ। Option A B, option A C D eliminate ହେଇଯିବେ। ଷ୍ଟିର୍ ଏ ଫିଙ୍ଗର ଅର୍ଥ ହେଉଛି ମେକିଂ ଏଫର୍ଟ, ଏଫର୍ଟ ଲଗେଇବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Next question, question number 13. Question number 13 ଦେଇଛି ପିକ୍ ଅପ୍ the pieces, ଏହାର ଅର୍ଥ କ'ଣ? Option A elusive or unreal, option B a great noise, option C to do directly toward something ନା option D try to repair emotionally, financially or other damage done to life. Pick up the pieces ମାନେ ଭାଙ୍ଗି ଯାଇଥିବା ପିସେସ୍ ଗୁଡ଼ିକୁ ପିକ୍ ଅପ୍ କରିବା, ଉଠେଇବା। ମାନେ କ'ଣ? ମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ତାର ଆକ୍ଚୁଆଲି ଅର୍ଥଟି ହେଇଯିବ try to repair emotionally, emotionally repair କରିବା, financially repair, financially emotionally repair କରିବା, other damage done to life, ଜୀବନରେ ଯାହା ଡ୍ୟାମେଜ୍ ହେଇଛି ତାକୁ ଇମୋସନାଲି ଫାଇନାନ୍ସିଆଲି ରିପେୟାର କରିବା ହେଉଛି ପିକ୍ ଅପ୍ the pieces. ଯେଉଁ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗି ଯାଇଛି ତାକୁ ଉଠେଇବା ମାନେ କ'ଣ? ଇମୋସନାଲି ଫାଇନାନ୍ସିଆଲି ଲାଇଫରେ ଘଟିଥିବା ଘଟଣାକୁ ଧୀରେ ଧୀରେ ସଜାଡ଼ିବା, ସେଇଟା ହେଉଛି ପିକ୍ ଅପ୍ the pieces. ବୁଝିହେଲା? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, try to repair emotionally, financially or other damage done to life. Option A B C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି ଏ ଲେଡିଜ୍ ଅମ୍ବ୍ରେଲା। ଇଏ ହେଉଛି one word substitution question. Ladies ମାନଙ୍କର ଅମ୍ବ୍ରେଲାକୁ କ'ଣ କୁହାଯିବ? Option A invoice, option B parasol, option C obsolete ନା ଅପସନ୍ ଡି କଲପେବଲ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option B parasol. Okay, parasol. A lady's umbrella is called parasol. Ladies ମାନଙ୍କର ଅମ୍ବ୍ରେଲା କିପରି ହେଇଥାଏ? ରଙ୍ଗୀନ ହେଇଥାଏ ନା, ସେଟା ହେଉଛି parasol. Option A C D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି a person who believes in or practices firm discipline. ଇଏ ମଧ୍ୟ ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ କ୍ୱେଶ୍ଚନ୍। ଫାର୍ମର ଅର୍ଥ ହେଉଛି ଦୃଢ଼, ଅଟଳ। ଯେଉଁ ଲୋକଟି ତାର ଡିସିପ୍ଲିନରେ ପୁରା ଅଟଳ ଥିବ ଏବଂ ସେହି ଅନୁସାରେ ସେ ପ୍ରାକ୍ଟିସ୍ କରୁଥିବ, ତାକୁ କ'ଣ କୁହାଯିବ? Option A inaugural speech, option B disciplinarian ନା ଅପସନ୍ ସି ହେଞ୍ଚମାନ ନା ଅପସନ୍ ଡି ଅବିଚୁଆରୀ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଡିସିପ୍ଲିନାରିଆନ୍। ତାକୁ ଡିସିପ୍ଲିନାରିଆନ୍ ବୋଲି କୁହାଯିବ। A person who believes in or practices firm discipline, ତାକୁ ଡିସିପ୍ଲିନାରିଆନ୍ ବୋଲି କୁହାଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A C D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି find the correctly spelled word. Correctly spelled ୱାର୍ଡକୁ ଆମେ ବାଛିବା। Option A deceit, option B deceipt, option C decept ନା ଅପସନ୍ ଡି ଡିସିପ୍ଟ। କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ପ୍ରଥମେ ଆମେ ଲେଖିନେବା। ଡିସିଟ୍, DECEIT, ସେଇଟା ହେଉଛି ଡିସିଟ୍, ଛଳ କରିବା। ଓକେ, ଡିସିଟ୍ ହେଉଛି ଛଳ। ଓକେ, ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A deceit, DECEIT। Option B C D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି the bank decided to dash them the money as they were reliable clients. Option A let, option B lend, option C borrow ନା ଅପସନ୍ ଡି ଲିଜ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଲେଣ୍ଡ। ଲେଣ୍ଡ ମାନେ ଲୋନ୍ ଦେବା। ଓକେ, ତାହେଲେ ବ୍ୟାଙ୍କ କ'ଣ କରିଥାଏ କି? ବ୍ୟାଙ୍କ ଲୋନ୍ ଦେଇଥାଏ ଲୋକମାନଙ୍କୁ। The bank decided to lend them the money as they were reliable clients. ଯେହେତୁ ସେମାନେ ହେଉଛନ୍ତି ରିଲାଏବୁଲ୍ କ୍ଲାଏଣ୍ଟସ୍, ମାନେ ବିଶ୍ୱାସୀ କ୍ଲାଏଣ୍ଟସ୍, ମାନେ ଠିକ୍ ସମୟରେ ସେମାନେ ପେମେଣ୍ଟ କରିଦିଅନ୍ତି, ବୁଝିହେଲା, ଦେଇଦିଅନ୍ତି, ଠିକ୍ ସମୟରେ ସେମାନେ ଲୋନ୍କୁ ସୁଝିଥାନ୍ତି। ଯେହେତୁ ସେମାନେ ରିଲାଏବୁଲ୍ କ୍ଲାଏଣ୍ଟ, ସେଥିପାଇଁ ବ୍ୟାଙ୍କ ଡିସାଇଡ୍ କଲା ସେମାନଙ୍କୁ ମନି ଦେବା ପାଇଁ, ବୁଝିହେଲା? ଲେଣ୍ଡ ମାନେ ଲୋନ୍ ଦେବା ପାଇଁ, ଲୋନ୍ ଦେବା ପାଇଁ ସେ ଡିସାଇଡ୍ କଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A let ହେବନି, ଅପସନ୍ ସି ବରୋ ହେବନି। ବରୋ ମାନେ କାହାଠୁ ଆମେ ଉଧାର କରିବା ଯଦି, ସେଇଟା ହେଉଛି ବରୋ ହେଇଯିବ, ବ୍ୟାଙ୍କ ଆମକୁ ଲୋନ୍ ଦେଇଥାଏ। ଅପସନ୍ ଡି ବି ହେବ ନାହିଁ, ଲିଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Next question, question number 18. Question number 18 ଦେଇଛି children must be dash to their parents. Option A obedient, option B obeying, option C obeyed ନା option D obey. Children must be obedient to their parents ହେଇଯିବ। ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ପ୍ରତି, ବାପା ମାଆଙ୍କ ପ୍ରତି ନିଶ୍ଚିତ ଭାବରେ ଅବିଡିଏଣ୍ଟ ହେବା ଦରକାର, ବୁଝିହେଲା? ମାନେ ତାଙ୍କ ବାପା ମାଆଙ୍କ କଥା, ପିତାମାତାଙ୍କ କଥା ମାନୁଥିବା ଦରକାର, ବୁଝିହେଉଛି? Option B C D eliminate ହେଇଯିବେ, ଅବିଡିଏଣ୍ଟ ଟୁ their parents ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି cowards die many times dash their death. Cowards ମାନେ ଯେଉଁମାନେ ଭୀରୁ, ଓକେ, ଭୀରୁମାନେ କ'ଣ କରନ୍ତି ନା ଡେଥ୍ ପୂର୍ବରୁ, ସେମାନଙ୍କର ମୃତ୍ୟୁବରଣ ପୂର୍ବରୁ ସେମାନେ ବହୁତ ବହୁତ ଥର ମରନ୍ତି। ମିନ୍ସ ମାନେ କ'ଣ, ପୁରା ମରିଯାଆନ୍ତି କି, ମୃତ୍ୟୁବରଣ କରନ୍ତି କି? ନା, ବହୁତ ଦୁଃଖ କଷ୍ଟ ପାଇଥାନ୍ତି, ବହୁତ ଦୁଃଖରେ ତାଙ୍କର ଜୀବନକୁ କାଳାତିପାତ କରିଥାନ୍ତି। ବୁଝି ହେଉଛି? ମାନେ ମରିବା ସହିତ ସମାନ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B, cowards die many times before their death. ଇଏ ହେଉଛି ଗୋଟେ କ୍ୱେଟ୍ସଟା, ମନେ ରଖିନେବେ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବନି। ବିଫୋର ହେଉଛି ପୂର୍ବରୁ, ଡେଥ୍ ପୂର୍ବରୁ କାୱାର୍ସ ମାନେ ବହୁତ ଥର ମରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20. One who tries may fail, but one who does not try never dash. Option A, succeeds, option B, success, option C, gain, option D, prosper. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ସକ୍ସିଡ୍ସ। ଭଲ ଭାବରେ ବୁଝନ୍ତୁ, one who tries may fail, ଯିଏ ଟ୍ରାଏ କରିବ ମେ ବି ସେ ଫେଲ୍ ହେଇପାରେ, କିନ୍ତୁ but one who does not try, ଯିଏ ଟୋଟାଲି ଟ୍ରାଏ କରିବ ନାହିଁ, ନେଭର ସକ୍ସିଡ୍, କେବେ ବି ସେ ସକ୍ସିଡ୍ସ ହେଇପାରିବ ନାହିଁ, ସଫଳତା ହାସଲ କରିପାରିବ ନାହିଁ। ବୁଝିହେଲା? One who tries may fail, ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯିଏ ଟ୍ରାଏ କରେ ସେ ଫେଲ୍ ହେଇପାରେ, କିନ୍ତୁ ଯିଏ ଟୋଟାଲି ଟ୍ରାଏ କରେ ନାହିଁ ସେ କେବେ ବି ଜୀବନରେ ସକ୍ସେସ୍ ପାଇପାରେ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବା ସହିତ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। Okay, thank you.